ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଭକ୍ତଟିଏ ଯେତେ ମାନ ଅଭିମାନ ମହାପ୍ରଭୁଙ୍କ ଉପରେ କରୁନା କାହିଁକି, କିନ୍ତୁ ତାଙ୍କର ଦର୍ଶନ ପାଇଁ ସେ ଯାଇକି ମହାପ୍ରଭୁଙ୍କ ପାଖରେ ତାଙ୍କ ଶ୍ରୀମନ୍ଦିରରେ ପହଞ୍ଚି ଯାଇଥାଏ। ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥ ମଣିଦାସ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ ଏବଂ ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ପାଖରେ ତାଙ୍କର ସବୁ ଭକ୍ତ ସମାନ, କିନ୍ତୁ ଭକ୍ତଟିଏ ସବୁବେଳେ କହିଥାଏ ଯେ ମୁଁ ହେଉଛି ତୁମର ବହୁତ ବଡ଼ ଭକ୍ତ।
ସମାନ।
ଆଉ ସେମିତି ଜଣେ ଭକ୍ତ ହେଉଛନ୍ତି ସନ୍ଥ ମଣିଦାସ। ତାଙ୍କର ଜନ୍ମ ଜୀବନୀ ବିଷୟରେ ପ୍ରଥମେ ଟିକେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମଣିଦାସ ଏଇ କଟକ ସହରର ସନ୍ନିକଟରେ ମତଗଜପୁର ହାଟ ସାହିରେ ତାଙ୍କର ଜନ୍ମ। ମୋତେ ଯେତେବେଳେ ଜଣେ ପଚାରିଲେ ଯେ ଆପଣ ମଣିଦାସଙ୍କୁ କାହିଁକି ଖୋଜୁଛନ୍ତି, ମୁଁ କହିଲି ସନ୍ଥ ଶିରୋମଣି ମଣିଦାସଙ୍କୁ ଖୋଜୁଛି ଯେ ତାଙ୍କ ସମ୍ପର୍କରେ ଅନ୍ତତଃ ପକ୍ଷେ କେହି ଜାଣିନାହାନ୍ତି, ଗୋଟେ ଅଖୋଜା ଅଲୋଡ଼ା ହେଇକି ଅଛନ୍ତି, ତାଙ୍କ ସମ୍ପର୍କରେ କିଛି ଲୋକ ଜାଣନ୍ତୁ ବୋଲି। କାରଣ ତାଙ୍କୁ କେହି ଜାଣିନାହାନ୍ତି, ଜାଣିବା ଦରକାର। ବିଶେଷ ଭାବରେ ଓଡ଼ିଶାର ବିବିଧ କ୍ଷେତ୍ରରେ ବହୁ ସନ୍ଥ ଅଛନ୍ତି, ବହୁ ଭକ୍ତ ଅଛନ୍ତି, ଯାହାଙ୍କ ସମ୍ପର୍କରେ ଚର୍ଚ୍ଚା ହେଇପାରୁନାହିଁ। ସୁତରାଂ ମଣିଦାସ ଜଣେ ଆଶୁକବି। ଆପଣଙ୍କୁ ଦେଖିବେ ଗୀତ ଗାଇବେ, ଜଗନ୍ନାଥଙ୍କୁ ଦେଖିବେ ଗୀତ ଗାଇବେ। ମା କାଳୀ ଗୀତ ଆଉ ନାଚିବା ଦୁଇଟି କଥା।
ମାନେ ଗୀତଟି ତାଙ୍କର ବହୁତ ପ୍ରିୟ।
ଗୋଟିଏ ଗୀତ ଗାଇବେ ଆଉ ଉଦଣ୍ଡ ନୃତ୍ୟ କରିବେ। ମହାପ୍ରଭୁ ଶ୍ରୀ ଚୈତନ୍ୟ କୀର୍ତ୍ତନରେ ଯେଉଁ ପ୍ରଚାର କରିଥିଲେ, ସେଇ କୀର୍ତ୍ତନର ମଉଡ଼ମଣି ହେଉଛନ୍ତି ସନ୍ଥ ମଣିଦାସ। କୀର୍ତ୍ତନ ବଡ଼ଦାଣ୍ଡରେ ଯେଉଁ କୀର୍ତ୍ତନ, ସେ କୀର୍ତ୍ତନରେ ସେ ନିଜେ ଉଦ୍ବେଳିତ ହେଇଯାଆନ୍ତି। ଯେମିତି ମହାପ୍ରଭୁ ଶ୍ରୀ ଚୈତନ୍ୟ ଉଦ୍ବେଳିତ ହେଇଯାଉଥିଲେ ବଡ଼ଦାଣ୍ଡରେ କୀର୍ତ୍ତନର ସମାରୋହରେ, ସେଇଭଳି ଭାବରେ ଉଛୁଳି ଉଠୁଥିଲେ ସନ୍ଥ ମଣିଦାସ। ଏ ମଣିଦାସ ବିଶେଷ ଭାବରେ ଦ୍ୱୈତବାଦୀ ସନ୍ଥ, ଅର୍ଥାତ୍ ତାଙ୍କର ଭଗବାନ ଦରକାର, ଭକ୍ତ ବି ଦରକାର, ଦୁଇଟି ଯାକ ତାଙ୍କ ଦରକାର। ଜଣେ ଦ୍ୱୈତବାଦୀ ସନ୍ଥ ଆଉ ଜଣେ ପ୍ରାଣାୟାମ ସାଧକ। ଜଣେ ସାଧକ ଦେଖିବାକୁ ଖୁବ୍ ପତଳା, ବୋଧେ ଖାଦ୍ୟ ଖୁବ୍ କମ୍ ଖାଉଥିବେ, ତାଙ୍କର ହାଡ଼ କଙ୍କାଳ ଭଳି ତାଙ୍କର ଶରୀର। ଆଉ ବିଶେଷ ଭାବରେ 1880 ମସିହାରେ ତାଙ୍କର ଜନ୍ମ। ଆଉ ମାଘ ମାସର ପୂର୍ଣ୍ଣିମା, ଯେଉଁଟା ଅଗ୍ନି ଉତ୍ସବ, ଅଗ୍ନି ପୂର୍ଣ୍ଣିମା କୁହାଯାଏ, ସେହି ଅଗ୍ନି ପୂର୍ଣ୍ଣିମାରେ ସେ ଆବିର୍ଭୂତ ହୋଇଥିଲେ। ଆଉ ତତ୍ସହିତ ତାଙ୍କ ବାପାଙ୍କ ନାଁ ରାହାସ ଦାସ ଏବଂ ତାଙ୍କ ମାଆଙ୍କ ନାଁ ହେଉଛି ଡମି ଦେବୀ।
ଡମି ଦେବୀ।
ଡମି ଦେବୀ। ଏଇଭଳି ଜଣେ ମାଆକୁ ସେ ପାଇଥିଲେ, ଯିଏ ମା କହୁଥିଲେ ତାଙ୍କୁ ଯେ ମଣି, ମଣିରେ ଜଗନ୍ନାଥଙ୍କୁ ଟିକେ ମୋତେ ଦେଖାନ୍ତୁନି। ହଁ, ଏଇଠି ଦେଖେଇଦେବି। ସବୁ କଥାରେ ରାଜି, ସବୁ କଥାରେ ରାଜି ସନ୍ଥ ମଣିଦାସ। ଏଇଟା ହେଉଛି ସ୍ୱଭାବ କାହାର ନା ସନ୍ଥର। ସନ୍ଥର ସବୁ କଥାରେ ଯିଏ ରାଜି, ସରଳ ସ୍ୱାଭାବିକ ମଣିଷ। ସେଥିପାଇଁ କହିଲେ ଯେ ତାଙ୍କର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇଥିପାଇଁ କହିଲେ, ପିତା ମୋରାହାସ ମାତା ଡମି ଦେବୀ, ଜନ୍ମ ହାଟ ସାହି ଗ୍ରାମ, ଏକବିଂଶ ବର୍ଷେ ପିତା ଚାଲିଗଲେ, ସରିଗଲା ପାଠ କାମ। ଯୁବକ ବୟସ ହେଇଥିଲେ, ପାଠ ପଢ଼ିବା ଶେଷ ହେଇଗଲା। ଜଣେ ସଂସ୍କୃତଜ୍ଞ ପଣ୍ଡିତ ବିଦ୍ୱାନ ଥିଲେ ସେ, କିନ୍ତୁ ଆଉ ଆମର ସ୍କୁଲ କଲେଜ ଯଦି ପାଠ ପଢ଼ାଯାଏ, କଲେଜ ପାଠ ଆଉ ମାଡ଼ିଲେନି। ବାପା ଚାଲିଗଲେ ନା, ମା କଥା କିଏ ବୁଝିବ? କହିଲେ ମୋର ମା ଆଗ ନା ପାଠ ଆଗ? ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ମୋର ମା ଆଗ, ପାଠ ମୋର କ'ଣ ହବ? ବୈରାଗ୍ୟ ଜାଗିଲା, ଭକ୍ତି ଉଦ୍ରେଲା, ଜଗନ୍ନାଥ ଚରଣରେ, ଯୋଗ ସିଦ୍ଧ କଲି, ସନ୍ନ୍ୟାସୀ ମୁଁ ହେଲି, ସଂକୀର୍ତ୍ତନ ନୃତ୍ୟ କରେ। କହିଲେ ମୋର ତିନିଟା କାମ, ମୋ ମା ଏକରେ ମୋର ଇଷ୍ଟ ହେଉଛି ମୋର ମା, ଏବଂ ତା ପାଇଁ ମୁଁ କୀର୍ତ୍ତନ କଲି, ତା ପାଇଁ ସନ୍ନ୍ୟାସୀ ହେଲି, ତା ପାଇଁ ଯୋଗ ସିଦ୍ଧ ହେଲି, ମୋ ମା ଅଛି ବୋଲି। ମା କହିଲା କ'ଣ କରୁଛୁ କିରେ ପୁଅ? ନା ଯୋଗ କରୁଛି। ନା କରେ। କ'ଣ କରୁଛୁ କିରେ ପୁଅ? ନା ସନ୍ନ୍ୟାସୀ ହେବି। ନା ହେଇଯା। ବା କ'ଣ କରୁଛୁ କିରେ ପୁଅ? ନା କୀର୍ତ୍ତନ କରୁଛି, ସଂକୀର୍ତ୍ତନ କରୁଛି, ଯେଉଁ କୀର୍ତ୍ତନରେ ପ୍ରଚାର କରିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ। ନା ପୁଅ କରେ। ଜଣେ ମା ଆଉ ପୁଅ ଏଇଭଳି ହିଁ ହେବାକୁ ହେଇଥାଏ। ଆଉ ବିଶେଷ ଭାବରେ ଯେଉଁ ପ୍ରାଣାୟାମ ସୂତ୍ରଟିକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର 46 ପଟଳରେ ଉଲ୍ଲେଖ କରିଛନ୍ତି, ସେହି ପ୍ରାଣାୟାମ ସୂତ୍ରକୁ ନିଜେ ସ୍ୱାଧ୍ୟାୟ କରିଛନ୍ତି ସନ୍ଥ ମଣିଦାସ।
ପ୍ରାଣାୟାମ ସୂତ୍ରରେ ବ୍ରହ୍ମକୁ ଦର୍ଶନ କରିବାର ପାରିବାର ସାମର୍ଥ୍ୟ, ଶକ୍ତି, ତାଙ୍କର କ୍ଷମତା ଅର୍ଜନ କରିଥିବା ସନ୍ଥ ହେଉଛନ୍ତି ମଣିଦାସ। ଏବଂ କହିଲେ, ସଙ୍ଗୀତ ରଚିଲେ ଉଦଣ୍ଡ ନାଚିଲେ, ଭକତରେ ବୁଡ଼ି ଗଲି, କାଳିଆ ପ୍ରେମରେ ସବୁ ସମର୍ପିଲି, ତା ନାମ ଗାଇ ବୁଲିଲି। ଯଦି ଗୋଟେ ଗାଁକୁ ଯାଇଛନ୍ତି, ମନେକର ମତ୍ତଗଜପୁର ପାଖରେ ଯେଉଁ ହାଟସାହି ଅଛି, ସେଇଠି ଜନ୍ମ ହେଇଥିଲେ, ଯଦି ଆସିଛନ୍ତି ବିରିବାଟିକି, ସେଠି ଗୋଟେ କୀର୍ତ୍ତନ ହେଉଛି, ଚାଲିଲେ ଲାଗିଲେ। ସେ ଆମେ ଯାଉଛୁ ପୁରୀ, ନା ଚାଲିଲି ମୁଁ ପୁରୀ। ସେ ଯଦି ମନେକର କହୁଛନ୍ତି ଆମେ ଯାଉଛୁ କୁଆଡ଼େ, ନା ସାଲେପୁର ଯାଉଛୁ, ଆମେ ଯାଉଛୁ ଆତ୍ମାରାମଙ୍କ ସନ୍ଥ ଆତ୍ମାରାମଙ୍କ ଆଶ୍ରମକୁ, ନା ମୁଁ ଚାଲିଲି। ଏମିତି ସେ କହୁଥିଲେ ଯେ ମୋର ସବୁଠି ହେଉଛି ମୋର ଗାଁ, ସବୁଠି ମା ମାନେ ମୋର ମା, ସବୁ ଭୂମି ହେଉଛି ମୋର ଜନ୍ମ ମାଟି। ଏଇଭଳି ଜଣେ ପବନ ପରି, ବାୟୁ ସୂତ୍ରରେ ବାୟୁ ପରି, ପ୍ରାଣାୟାମ ସୂତ୍ରରେ ପ୍ରାଣାୟାମ ପରି ସୂତ୍ରର ସନ୍ଥ ଥିଲେ ମଣିଦାସ। ସେ ଶତାଧିକ ଭଜନ ରଚନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଶତାଧିକ ଭଜନ ରଚନା କରିଥିବା ସନ୍ଥ ହେଉଛନ୍ତି ମଣିଦାସ। ଏବଂ ସେହି ଭକ୍ତି ସଙ୍ଗୀତ ଭିତରେ ତିନୋଟି ଧାରା ଅଛି। ଗୋଟିଏ ହେଉଛି ଭାକ୍ତିକ ଧାରା, ଦ୍ୱିତୀୟଟି ହେଉଛି ତତ୍ତ୍ୱ ଧାରା ଏବଂ ତୃତୀୟଟି ହେଉଛି ତାଙ୍କର ବିଶେଷ ଭାବରେ କିଛି କିଛି ଆଖ୍ୟାୟିକାକୁ ନେଇକି ଧାରା। ଆଉ ସବୁଠୁ ତତ୍ତ୍ୱ ଧାରା ହେଉଛି ତାଙ୍କର ଭଜନ ଧାରା। ଭଜନ ଧାରା, ଭଜନ ଭିତରେ ଭଜନ କହିଲେ ସେବା, ଏ ସେବା ଭିତରେ ତତ୍ତ୍ୱଧାରା। ତତ୍ତ୍ୱଧାରା କହିଲେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ପିଣ୍ଡ, ଇଏ ହେଉଛି ବ୍ରହ୍ମାଣ୍ଡ। ଏ ପିଣ୍ଡ ଭିତରେ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବାର ଶକ୍ତି ସାମର୍ଥ୍ୟ ଅଛି, କାରଣ ମୁଁ ହେଉଛି ସେହି ବ୍ରହ୍ମ, ମୁଁ ହେଉଛି ସେହି ବ୍ରହ୍ମ, ଅର୍ଥାତ୍ ମୁଁ ହେଉଛି ଜଗନ୍ନାଥ। କହିଲେ ସନ୍ଥ ମଣିଦାସ ଯେ ମୁଁ ହେଉଛି, ମୋର କେଉଁଠି ଅଛନ୍ତି ନା ମୋର ଶୀର୍ଷରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ମୋ ଆଖି ଦୁଇଟା ହେଉଛି ଋଗ୍ବେଦ, ମୋ କାନ ହେଉଛି ସାମବେଦ, ନାକ ହେଉଛି ଯଜୁର୍ବେଦ, ପାଟି ହେଉଛି ଅଥର୍ବବେଦ, ମୋ ମୁହଁ ହେଉଛି ଚତୁର୍ବେଦ। ଏବଂ କହିଲେ ମୋର ପ୍ରତ୍ୟେକ ଅଙ୍ଗରେ ଯେଉଁ ଷଡ଼ଚକ୍ର ଅଛନ୍ତି, ଷଡ଼ଚକ୍ରରେ ମୂଳାଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡି ଅଛନ୍ତି, ସ୍ୱାଧିଷ୍ଠାନ ଚକ୍ରରେ ରତି ଆଉ କନ୍ଦର୍ପ ଅଛନ୍ତି, ଏବଂ ମଣିପୁର ଚକ୍ରରେ ବ୍ରହ୍ମା ଓ ବ୍ରହ୍ମାଣୀ ଅଛନ୍ତି, ଏବଂ ଅନାହତ ଚକ୍ରରେ ଭଗବାନ ଜଗନ୍ନାଥ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ଅଛନ୍ତି, ବିଶୁଦ୍ଧ ଚକ୍ରରେ ହର ପାର୍ବତୀ ଅଛନ୍ତି। ତେଣୁକରି ମୁଁ ଭୟ କାହାକୁ କରେନି, କାରଣ ମୋ ପିଣ୍ଡ ହେଉଛି ବ୍ରହ୍ମାଣ୍ଡ, ସବୁ ଜଗତକୁ ମୁଁ ଧରି ରଖିଛି। ଆଉ ବାହାରେ ଯିଏ ପବନ, ଭିତରକୁ ଗଲେ ସେ ବାୟୁ, ଆତ୍ମବାୟୁ। ଏଇଭଳି ସାଧକ ଥିଲେ।
ତ ସାର୍, ଇଏ ତ ଆମେ ତାଙ୍କ ଜନ୍ମ ଜୀବନୀ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ମହାପ୍ରଭୁଙ୍କୁ ନେଇକି ତାଙ୍କର ଭାବଭକ୍ତିଗତ ସମ୍ପର୍କ କେମିତି ଥିଲା ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ।
ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକରି ମଣିଦାସ କାହାକୁ ରଚନା କରନ୍ତିନି। ଗୋଟିଏ ମାତ୍ର, ଗୋଟିଏ ଦୁଇଟି କଥା ତାଙ୍କର, ଗୋଟିଏ ଭଜନ ଲେଖିବେ ମନେ ମନେ, ସାଙ୍ଗେ ସାଙ୍ଗେ ଭାବିବେ, ମାନେ କଲମ ଧରିକି ଖାତା ଧରିକି ଭାବିବାର ନାହିଁ, ଭାବିବାର ନାହିଁ। ଦାଣ୍ଡରେ ଠିଆ ହେଲେ ଗୀତ ଗାଇଲେ। ଆସୁ କବି ପ୍ରେମରେ ଭାବରେ ଗୀତ ଗାଇଲେ, ତାକୁ ଦେଖିକି ଲୋକ ତନ୍ମୟ ହୁଅନ୍ତି। କହି ଅର୍ଥାତ୍ ଛନ୍ଦ, ଯେଉଁ ରାଗ, ଯେଉଁ ରାଗିଣୀ, ଏସବୁ ରାଗ ରାଗିଣୀ ଦେଇକି ତାଙ୍କର ଛନ୍ଦ ଆସିବ। ଆଉ ବିଶେଷ ଭାବରେ କୀର୍ତ୍ତନ ସ୍ୱରରେ ସେ ଗାଆନ୍ତି। କହିଲେ, କାହିଁକି ହେ ଜଗବନ୍ଧୁ କିଛି ନ କହୁଛୁ କଥା, କାହିଁକି ହେ ଜଗବନ୍ଧୁ ରତ୍ନ ସିଂହାସନେ ବସି, ରତ୍ନ ସିଂହାସନେ ବସି ଟେକାଇଛ ପାଟ ଛତା, କାହିଁକି ହେ ଜଗବନ୍ଧୁ। ଆପଣ ପରା ଜଗତର ବନ୍ଧୁ, ଆପଣ ପାଟ ଛତା ଟେକିକି ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଚୁପଚାପ ବସିଛନ୍ତି କାହିଁକି? ମାନେ ଯେମିତି ଆପଣାର ହକ୍ ଅଛି, ହକ୍ ଅଛି, ମୋ ପ୍ରାଣ ଭିତରେ ଆପଣ ବାନ୍ଧି ହେଇକି ଅଛନ୍ତି, ମୋର ହକ୍ ନାହିଁ ନା? ମୋ ପିଣ୍ଡଟା ଭିତରେ ଆପଣ ଅଛନ୍ତି। ଅର୍ଥାତ୍ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର କିଏ? ପ୍ରିୟ ଦର୍ଶକ ବନ୍ଧୁ, ମୋ ଶରୀର ହେଉଛି ସେଇ ଜଗନ୍ନାଥଙ୍କ ମନ୍ଦିର, ତା ଭିତରେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବସିଛନ୍ତି। କହିଲେ, 60 ପଉଟି ଖାଇ ମନରେ ହରସ ନାହିଁ, ସଂସାର ପାଳନ ଅର୍ଥେ ବହିଅଛ ସବୁ ଚିନ୍ତା, କାହିଁକି ହେ ଜଗବନ୍ଧୁ। ଚାରିଦିଗୁ ଭକ୍ତମାନେ ଆସିଛନ୍ତି ଦର୍ଶନେ, ଦର୍ଶନ ନ ପାଇ ସର୍ବେ ବସି ପିଟୁଛନ୍ତି ମଥା, କାହିଁକି ହେ ଜଗବନ୍ଧୁ। ହେ କଳାଚାନ୍ଦ, କଳା ଚାନ୍ଦ ରୂପ ବହି କଳ୍କି ଅବତାର ହୋଇ, ଦ୍ୱିଜମଣି ଭାବୁଅଛି, ଦ୍ୱିଜମଣି ଭାବୁଅଛି, ସବୁ କଥା ହେଲା ବୃଥା କାହିଁକି ହେ ଜଗବନ୍ଧୁ। ଦ୍ୱିଜ ବ୍ରାହ୍ମଣ କୁଳରେ ଜନ୍ମ। ଦ୍ୱିଜ ମଣିଦାସ କହୁଛନ୍ତି, ହେ କଳାଚାନ୍ଦ, ହେ କଳ୍କି ଅବତାର, ଆପଣ ଶୁଣନ୍ତୁ ଭକ୍ତିର ନିବେଦନ, ମୋର ଟିକେ ନିବେଦନ ଶୁଣନ୍ତୁ ନା। ଏଇଭଳି ଭାବରେ ଆପଣାର ଭାବରେ ତାଙ୍କର ଭଜନ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଭାକ୍ତିକ ନମସ୍କାର, ଭାକ୍ତିକ ପ୍ରଣାମ।
ଅତି ସୁନ୍ଦର ସାର୍। ସନ୍ଥ ମଣିଦାସ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାକ୍ତିକ ସମ୍ପର୍କ ବିଷୟରେ ତ ଆମର କଥାବାର୍ତ୍ତା ଏମିତି ଚାଲିଛି। ଆଗକୁ ବି ଆମେ ବହୁତ କିଛି କଥା ଜାଣିବା ସନ୍ଥ ମଣିଦାସଙ୍କ ବିଷୟରେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ସନ୍ଥ ମଣିଦାସ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ। ତେବେ ସାର୍, ଆମେ ଅନେକ କିଛି କଥା ତ ଆଲୋଚନା କରୁଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ସନ୍ଥ ମଣିଦାସଙ୍କ ବିଷୟରେ। ତେବେ ସାର୍, ଏଇଠି ଆପଣଙ୍କ ପାଖରୁ ଜାଣିବା ପାଇଁ କି ଚାହିଁବି କି ଗୁଣ୍ଡିଚା ଯାତ୍ରାକୁ ନେଇକି ବି ତାଙ୍କର ଗୋଟେ କ'ଣ କାହାଣୀ ରହିଛି ଯେ ଗୁଣ୍ଡିଚା ଯାତ୍ରା।
ହଁ, ଗୁଣ୍ଡିଚା ଯାତ୍ରାକୁ ନେଇକି ତାଙ୍କର ତ ସେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ଆତ୍ମାର ଆତ୍ମା। ଗୁଣ୍ଡିଚା ଯାତ୍ରା ହେଲା ମାନେ ସେ ଆଉ ଘରେ ରହନ୍ତି ନାହିଁ। ଗୁଣ୍ଡିଚା ଯାତ୍ରା ବଡ଼ ଦାଣ୍ଡରେ ଆସିକି ଠିଆ ସାଙ୍ଗେ ସାଙ୍ଗେ। କ'ଣ ନା ବ୍ରାହ୍ମଣ ପିଲା ଗୋଟେ ବିରାଟ, ଯେମିତି ହିମାଳୟ ପର୍ବତରେ ଗଙ୍ଗା ବହିଲେ ଯେମିତି ଧବଳ ଫରଫର ହେଇ ଗଙ୍ଗା ଦେଖାଯାଆନ୍ତି ହିମାଳୟ ପର୍ବତରେ, ପତଳା ଦେହରେ ସେ ଗୋଟିଏ ପଇତା, ଗୋଟିଏ ଗାମୁଛା, ନା ନାଲିଆ ଲୁଗାଟିଏ, ଗାମୁଛାଟିଏ, ଲମ୍ବା ଗାମୁଛା, ଚାରି ହାତିଆ ଗାମୁଛାଟିଏ, ତିନି ହାତିଆ ଗାମୁଛାଟିଏ କାନ୍ଧରେ, ବାସ୍ ସରିଗଲା।
ମାନେ ମହାପ୍ରଭୁ ବି କହିଲା ଭଳି ଭକ୍ତମାନଙ୍କ ପାଖରେ କେବେ ବେଲେ ଉଚ୍ଚ ନୀଚ ଦେଖନ୍ତି ନାହିଁ। ଭକ୍ତ ଯାହା ବି ପିନ୍ଧିକି ଆସେ ସେ ତାଙ୍କ ଭକ୍ତ,
ସେ ବଡ଼ ଭାବରେ ଥାନ୍ତି। ସେଇଥିପାଇଁ ଯେତେବେଳେ ଗୁଣ୍ଡିଚା ଯାତ୍ରା ହୁଏ, କାରଣ ମହାପ୍ରଭୁ ଜଗନ୍ନାଥ ତ ଦେବସ୍ନାନ ପୂର୍ଣ୍ଣିମାରେ ଆସନ୍ତି ସ୍ନାନ ମଣ୍ଡପକୁ ଏବଂ ଅଛନ୍ତି ବଡ଼ଦାଣ୍ଡକୁ ଆସନ୍ତି, ଗୁଣ୍ଡିଚା ଯାତ୍ରାରେ ଆସନ୍ତି। ଏ ଗୁଣ୍ଡିଚା ଯାତ୍ରାକୁ ଆସନ୍ତି ସମସ୍ତ ପତିତମାନଙ୍କୁ ତାରିବା ପାଇଁ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି। କିନ୍ତୁ ସିଏ କହିଲେ ମୁଁ କାହିଁକି ଘରେ ରହିବି, ଆରେ ମୁଁ ତ ପତିତ, ମୁଁ ଚାଲେ ଯାଏ ଗୁଣ୍ଡିଚା ମନ୍ଦିରରେ, ମୋ ପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଅନ୍ତ ହେବି, ଯାଇ ପହଞ୍ଚିବି। ବଡ଼ଦାଣ୍ଡରେ ଆସି ପହଞ୍ଚିଗଲେ। ବଡ଼ଦାଣ୍ଡରେ ଆସି ପହଞ୍ଚିଗଲା ପରେ କୀର୍ତ୍ତନ ମଣ୍ଡଳୀ ସାଙ୍ଗେ ସାଙ୍ଗେ ଆସିଗଲେ, କାରଣ ଇଏ ଗୀତ ଗାଇବା ଆରମ୍ଭ କଲେ। ତାଙ୍କର କଣ୍ଠ ବଡ଼ ଉଚ୍ଚା କଣ୍ଠ, ସେ କଣ୍ଠରେ ଗାଇଲେ। କ'ଣ କହିଲେ? ଗୋପୀ ଗୋପାଳ ମେଳିଆ ମୋ ରାଧା ଗୋବିନ୍ଦ। ଝୁଲିଲେ ଏକଲା ଏକଲା କୀର୍ତ୍ତିନା ଦଳ ଆସି ପହଞ୍ଚିଗଲେ। କହିଲେ ଗୋପୀ ଗୋପାଳ ମେଳିଆ ମୋ ରାଧା ଗୋବିନ୍ଦ, ଶ୍ରୀକ୍ଷେତ୍ରବାସୀ ଜଗା କାଳିଆ ମୋ ରାଧା ଗୋବିନ୍ଦ, ଲାବଣ୍ୟ ନିଧି ବୃନ୍ଦାବନିଆ ମୋ ରାଧା ଗୋବିନ୍ଦ। ତାଙ୍କ ମନ ଯାହା ଆସିଲା, ତାଙ୍କର ମନରେ ଆସିଲା ଦୁଇଟି କଥା, ଗୋଟିଏ ଜଗନ୍ନାଥ, ଗୋଟିଏ ହେଉଛି ରାଧାକୃଷ୍ଣ। ଇଏ ଦୁଇଟି କଥାକୁ ନେଇକି ଗୋପୀ ଗୋପାଳ ମେଳିଆ ମୋ ରାଧା ଗୋବିନ୍ଦ, ଶ୍ରୀକ୍ଷେତ୍ରବାସୀ ମୋ ଜଗା କାଳିଆ ରାଧା ଗୋବିନ୍ଦ, ଲାବଣ୍ୟ ନିଧି ବୃନ୍ଦାବନିଆ ମୋ ରାଧା ଗୋବିନ୍ଦ, ଜଗତର ନାଥ ଜଗବନ୍ଧୁ ମୋ ରାଧା ଗୋବିନ୍ଦ, କେଳି କଦମ୍ବ ମୂଳିଆ ମୋ ରାଧା ଗୋବିନ୍ଦ। ଦ୍ୱାପର ଯୁଗ ସହିତ କଳି ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଏ ସଙ୍ଗୀତ ଗାନ କରୁଛନ୍ତି। ଏ ଗୀତ ଶୁଣିକରି ଲୋକ ଚାରିପଟେ ବେଢ଼ି ଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଚାରିପଟେ ଯେମିତି ବେଢ଼ି ଯାଆନ୍ତି, ଏ ମଣିଦାସ, ସନ୍ଥ ମଣିଦାସଙ୍କ ଚାରିପଟେ ଲୋକ ବେଢ଼ି ଯାଇଛନ୍ତି। କୀର୍ତ୍ତନିଆମାନେ ଅଛନ୍ତି, ନୃତ୍ୟ କରୁଛନ୍ତି। ଇଏ କିନ୍ତୁ ଉର୍ଦ୍ଧ୍ୱ ବାହୁ ହେଇକରି ହାତ ଉପରକୁ ଟେକିକି ନୃତ୍ୟ କରୁଛନ୍ତି। କ'ଣ କହୁଛନ୍ତି? ଗୋଟିଏ ପଟେ କହୁଛନ୍ତି ମୋର ଜଗନ୍ନାଥ ରାଧା ଗୋବିନ୍ଦ, ମୋର କ୍ଷେତ୍ରବାସୀ କାଳିଆ ରାଧା ଗୋବିନ୍ଦ। ଇଏ ନୃତ୍ୟ କରୁଥିଲା ବେଳେ ବିଶେଷ କରିକିରି କ'ଣ ହେଇଛି ନା, ଜଗତର ନାଥ ଜଗତର ବନ୍ଧୁ ଜଗତର ଅଟ ଈଶ୍ୱର, ଆଉ ଜଗତ କାରଣ ତାରଣ ନିମନ୍ତେ ବାନା ବହି ଅଛି ଅପାର। ଯେତେବେଳେ କହିଦେଇଛନ୍ତି ସେତିକିବେଳେ ତାଙ୍କ ପାଖରେ ଉର୍ଦ୍ଧ୍ୱବାହୁ ହେଇକି ନୃତ୍ୟ କରୁଥିଲା ବେଳେ ଏମାର ମଠର ମହନ୍ତ ଆସିକି ପହଞ୍ଚି ଯାଇଛନ୍ତି। ବଡ଼ଦାଣ୍ଡରେ ସମସ୍ତେ ଏକାକାର, ରାଜା ପ୍ରଜା ସମସ୍ତେ ସମାନ। ତେଣୁକରି ଏମାର ମଠର ମହନ୍ତ ଆସି ପହଞ୍ଚିଲେ ଏବଂ ଯେତେବେଳେ ନୃତ୍ୟ ସରି ଆସିଲା, କ୍ଳାନ୍ତ ହେଇ ଆସିଲେ, କହିଲେ ବାବା ଆପଣ କିଏ? ମଣିଦାସ। କହିଲେ କିଏ? ମଣିଦାସ। କେଉଁଠି ଆପଣଙ୍କର ଆସ୍ଥାନ? ନା ଆସ୍ଥାନ ହେଉଛି କେଉଁଠି? ଶୂନ୍ୟ ଆସ୍ଥାନ, କେହି ନାହାନ୍ତି, କେହି ନାହାନ୍ତି। ନା ଆମ ମଠରେ ଟିକେ ସେବା ହଉ। କହିଲେ ହଉ ହବ। ଏମାର ମଠରେ ଆସିକି ରହିଲେ। ଏମାର ମଠରେ ଆସିକି ସେ ରାତି ହେଲେ ଜଗନ୍ନାଥଙ୍କ ମନ୍ଦିରରେ ନହେଲେ ବଡ଼ଦାଣ୍ଡରେ ଶୋଇବେ, କ'ଣ ଅସୁବିଧା ଅଛି? କିଛି ଯାଏ ନାହିଁ। ସୁତରାଂ ସେଠି କହିଲେ କ'ଣ କଲେ ନା, ଯେତେବେଳେ ଯାଇକି ପହଞ୍ଚିଲେ ଜଗନ୍ନାଥ ଦର୍ଶନ ପାଇଁ ଏମାର ମଠର ମହନ୍ତ ସହିତ ଯେତେବେଳେ ଆସିଲେ, ଜଗନ୍ନାଥଙ୍କୁ ଦେଖିକିରି ପ୍ରଣାମ କରିକି ଗୀତ ବୋଲୁଛନ୍ତି। ଯେତେବେଳେ ସେ ଯେଉଁଠି ଗଲେ ସେଇଠି ଗୀତ ବୋଲିଲେ। କ'ଣ ନା ଗାଇଲେ, ମୋତେ ଭୁଞ୍ଜାଅ ତୁମର ଉପାସ କଳା ମାଣିକ। କ'ଣ କହିଲେ? କହିଲେ ମୋତେ ଭଞ୍ଜାଅ ତୁମର ଉପାସ କଳା ମାଣିକ, ମୁହିଁ ନଳିନୀ ତୁମେ ମୋ ଦିନେଶ କଳା ମାଣିକ, ମୁହିଁ ନୁହେଁ ଯେବେ ତୋର ସେବକୀ କଳା ମାଣିକ, ମୋତେ ଜଗି ବସିଥାଅ କାହିଁକି କଳା ମାଣିକ। ମୋତେ ଜଗିକି ବସିଛ ଆଉ ମୋତେ ଉପାସ ରଖେଇଛ। ଏଇ ଉପାସ ଶବ୍ଦ ଶୁଣି ସାରିଲା ପରେ କିଏ ନା ଏମାର ମଠର ମହନ୍ତ କହିଲା, କାଲି ରାତିରେ ବୋଧେ କିଛି ଖାଇବା ପିଇବାକୁ ବୁଢ଼ାକୁ ଦିଆହେଇନି। ସୁତରାଂ ତାଙ୍କ ଭିତରେ ହେଲା, ତାଙ୍କ ମନରେ ହେଲା, କହିଲେ, ପଚାରିଲେ, କହିଲେ ମହନ୍ତ ମହାରାଜ ପଚାରିଲେ, କହିଲେ ପ୍ରସାଦ ସେବାରେ କାଲି କ'ଣ କିଛି ଅତ୍ରୁଟ ରହିଗଲା କି, ଭୁଲ ଭଟକା ହେଇଗଲା କି, ୟା ଭାବିଲେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଅରୂପାନନ୍ଦଙ୍କୁ ସ୍ୱରୂପ କିଏ କରିଛି ଆଣି, ନୀଳ ମେଘେ ନୀଳ ତଡ଼ିତ ଜିତ ରତନ ମଣି। ସେ ଆଉ ଏମାର ମଠର ମହନ୍ତଙ୍କ କଥା ଶୁଣୁନାହାନ୍ତି। ସେ କହିଲେ କିଛି କାଲି କହିଲେ ପ୍ରସାଦ ମୋତେ ଆଜି ଉପାସ ରଖେଇଲ ବୋଲି ଜଗନ୍ନାଥଙ୍କୁ କହିଛନ୍ତି। କହିଲା ପରେ କହିଲେ ଯେ କିଛି ଉପାସ ରହିଗଲେ କିଛି ଅସୁବିଧା ହେଲା କି, ଆଉ ଶୁଣୁନାହାନ୍ତି। ଜଗନ୍ନାଥଙ୍କୁ ଦେଖୁଛନ୍ତି, ଆଉ ଜଗନ୍ନାଥଙ୍କୁ ଦେଖୁଛନ୍ତି। କହିଲେ ଆଉ କିଛି କଥା ଶୁଣିବାର ନାହିଁ। ନ ଶୁଣି କହୁଛନ୍ତି, ହେ ଅରୂପାନନ୍ଦ, ଆପଣ ସ୍ୱରୂପରେ ଅଛନ୍ତି, ଅରୂପରେ ଅଛନ୍ତି, ଆପଣ ସଗୁଣରେ ଅଛନ୍ତି, ନିର୍ଗୁଣରେ ଅଛନ୍ତି। ସନ୍ଥ ମଣିଦାସ ଗାଉଛନ୍ତି, ଅରୂପାନନ୍ଦଙ୍କୁ ସ୍ୱରୂପ କିଏ କରିଛି ଆଣି, ନୀଳ ମେଘେ ନୀଳ ତଡ଼ିତ ଜିତ ରତନ ମଣି। ଆପଣ ଆର କଥା ଗୀତ କହିଲେ, ପରମ ପିତୁଳି ରତନ ଧନ ମୁଁ ମାଗୁ ନାହିଁ। କହିଲେ ମୁଁ ପ୍ରଭୁ ସୁନା ରୂପା କିଛି ମାଗୁନି, ଗରିବ ବ୍ରାହ୍ମଣ। କହିଲେ ମୁଁ ସୁନା ରୂପା କିଛି ମାଗୁନି, ପରମ ପିତୁଳି ମାଗୁନାହିଁ। ପରମ ପିତୁଳି ମହାଲକ୍ଷ୍ମୀ, ମୁଁ ମହାଲକ୍ଷ୍ମୀ କି ମାଗୁନାହିଁ। କହ ଶେଷ ନିଶ୍ୱାସ ବେଳେ ମୋ ସହିତ ଆପଣ ଦେଖା ହବ ତ, ରହିବେ ତ ମୋ ସହିତ ଶେଷ ଦେଖାରେ? ଏବଂ କହୁଛନ୍ତି, ପଳାଉଥିଲେ ମୁଁ ଗୋଡ଼ାଉଥିବି ପଛକୁ ଧରି, ଆପଣ ଯଦି ପଳାଉଥିବେ ମୁଁ ଆପଣ ପଛରେ ଦୌଡ଼ୁଥିବି। ଭାବଗ୍ରାହୀ ଭାବ ନ କର ଚନ୍ଦ୍ର ଚକୋର ପରି, ଚନ୍ଦ୍ରର ଚକୋର ଯେଭଳି ଆପଣ ହେ ଭାବଗ୍ରାହୀ ମୋତେ ଆପଣ ପର କରିବେନି ତ। ଏତେ ଆପଣାର, ଏତେ ଆପଣାର ଥିଲେ ସନ୍ଥ ମଣିଦାସ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତାଙ୍କର ନିରାକାର ସ୍ୱରୂପ ଆଉ ସାକାର ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି ତାଙ୍କ ଭକ୍ତି ସଙ୍ଗୀତ ଭିତରେ। କିଭଳି ଆଶୁ କବି ଭାବରେ, କଲମ କାଗଜରେ ନୁହଁ, ଗାଉଛନ୍ତି ତ ଗାଉଛନ୍ତି,
ଯାହା ମନକୁ ଆସିଲା, ଯାହା ପାଟିକୁ ଆସିଲା, ଭାବବିହ୍ୱଳ ହେଇକି ସେ
ଭାବ ବିହ୍ୱଳ ସନ୍ଥ ହେଉଛନ୍ତି ମଣିଦାସ।
ନିହାତି ଭାବରେ। ତେବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ଦର୍ଶକ ବନ୍ଧୁ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ସନ୍ଥ ମଣିଦାସ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ। ତେବେ ସାର୍, ସନ୍ଥ ମଣିଦାସଙ୍କ ବିଷୟରେ ତ ଆମେ ଆଲୋଚନା କରୁଛେ, କିନ୍ତୁ ଏଇଠି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ।
ଆଜ୍ଞା।
ଯେମିତି ମଣିଦାସ ସବୁବେଳେ ମହାପ୍ରଭୁଙ୍କ ପାଖରେ ହିଁ ମାନେ ନିଜକୁ ପୁରାପୁରି ଲୀନ କରିଦେଇଛନ୍ତି, ତାଙ୍କର ସମର୍ପଣ କରିଦେଇଛନ୍ତି। ତ ଆପଣଙ୍କୁ କଣ ଲାଗେ କି ଭକ୍ତ ହିଁ ଚିହ୍ନିଛି କଣ ଭଗବାନଙ୍କୁ?
ଆଜ୍ଞା, ନିଶ୍ଚିତ ଭାବରେ। କାରଣ ପ୍ରିୟ ଦର୍ଶକ ବନ୍ଧୁ, ଯେ ଭକ୍ତ ହିଁ କେବଳ କ'ଣ, ଭକ୍ତ ହିଁ କେବଳ କ'ଣ ବ୍ରହ୍ମଙ୍କୁ ଚିହ୍ନିଛି, ଜଗନ୍ନାଥଙ୍କୁ ଚିହ୍ନିଛି? ଆଜ୍ଞା ହଁ। କିପରି? ଏଇ ଜଗତ ହେଉଛି ଭଗବାନଙ୍କର, ଜଗନ୍ନାଥଙ୍କର। ଜଗତରେ ଚାରିଖାନି ଜୀବ ଅଛନ୍ତି ଭାଗବତରେ ଯାହା ପ୍ରମାଣ ଅଛି। ଗୋଟିଏ ହେଉଛି ଅଣ୍ଡଜ, ଗୋଟିଏ ହେଉଛି ସ୍ୱେଦଜ, ଗୋଟିଏ ହେଉଛି ଉଦ୍ଭିଦଜ, ଆଉ ଗୋଟିଏ ହେଉଛି ଜରାୟୁଜ। ଜରାୟୁଜ ଭିତରେ ମଣିଷ ହିଁ କେବଳ ଦେବତା ହେଇପାରେ। କେଉଁ ମଣିଷ ନା ବିବେକବାନ ମଣିଷ, ଯାହା ପାଖରେ ଦୈବତ୍ୱ ଅଛି, ଯିଏ ଚିହ୍ନିଛି। ସୁତରାଂ ମନ ବଚନରେ ଯିଏ ସୁମନ ହେଇଯାଇଛି, ସେ ସୁମନ ମନ ହିଁ ଜଗନ୍ନାଥଙ୍କୁ ଚିହ୍ନିଛି। ନହେଲେ ଆମେ ଆସୁଛେ, ଆହାର ନିଦ୍ରା ଭୟ ମୈଥୁନ ରହୁଛେ, ପୁଣି ମରୁଛେ, ଜନ୍ମ ନେଉଛେ ଏବଂ ମୃତ୍ୟୁବରଣ କରୁଛେ। ପୁନରପି ଜରଣମ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ। ଏଇ ଗୋବିନ୍ଦକୁ ଭଜିଛି କିଏ? ଭକ୍ତ। ସେଇଥିପାଇଁ ମଣିଦାସ ସୁନ୍ଦର ଭାବରେ କହିଛନ୍ତି, ଭବରେ ଭବରେ ଭାବ ନବର କିଏ ଗଢ଼ିଛି? ଏଇ ଯେଉଁ ଭାବର ନବର କିଏ ଗଢ଼ିଛି? ଜଗନ୍ନାଥ ଗଢ଼ିଛନ୍ତି। କାହା ପାଇଁ ଗଢ଼ିଛନ୍ତି? ଭକ୍ତ ପାଇଁ ଗଢ଼ିଛନ୍ତି। ସମସ୍ତେ ଭକ୍ତ ହେବାର ପ୍ରୟୋଜନତା ଅଛି।
କିନ୍ତୁ ମଣିଦାସ କହୁଛନ୍ତି ଯେ ବିଶେଷ ଭାବରେ ଭକ୍ତ ହେଉଛି, ଭକ୍ତ କ'ଣ କରିଛି? ଭକ୍ତ ହିଁ ସେ ବ୍ରହ୍ମକୁ ଚିହ୍ନିଛି। ଯେଉଁ ବ୍ରହ୍ମ ନିରାକାର ବ୍ରହ୍ମ, ଯେଉଁ ବ୍ରହ୍ମ ଅରୂପାନନ୍ଦ, ଯେଉଁ ବ୍ରହ୍ମ ଅଣାକାର, ତାକୁ ହିଁ ଚିହ୍ନିଛି କିଏ ନା ଭକ୍ତ। ସୁତରାଂ ଭକ୍ତ ପାଦରେ ଭକ୍ତ ହିଁ ତାକୁ ଜାଣିଛି। ତେଣୁ ଭକ୍ତ ସମ୍ପର୍କରେ, ଭାକ୍ତିକ ସତ୍ୟ ସମ୍ପର୍କରେ ମଣିଦାସ କହୁଛନ୍ତି କ'ଣ ନା, ଭବରେ ଭବରେ ଭାବ ନବର କିଏ ଗଢ଼ିଛି, ଓଲଟ ଶୂନ୍ୟ ମନ୍ଦିରେ ଜଳୁଛି, ଭବରେ ଭାବ ନବରେ କିଏ ଗଢ଼ିଛି, ପରମ ଖମ୍ବ ବସାଇ ଚକରା ଖଡ଼ମା ଦେଇ। କହିଲେ ପରମ ଖମ୍ବ ବସାଇ ଚକରା ଖଡ଼ମା ଦେଇ, ତାପରେ ମନୁଆ ପା ଆଣି ପାଡ଼ିଛି ପାଢ଼ିଛି, ଭାବନବରେ କିଏ ଗଢ଼ିଛି। ଭବରେ ଭାବ କିଏ ଗଢ଼ିଛି? ଏ ଭାବଟି କିଏ? ମଣିଦାସ କହୁଛନ୍ତି ଭାବ ହେଉଛନ୍ତି ଆପଣ ଭାବଗ୍ରାହୀ, ଆପଣ ଭାବଗ୍ରାହୀ ପା, ଅର୍ଥାତ୍ ମନୁଆ ପା ମାନେ ପାଇଯା ପାଇଯା ପାଇଯା, ନେଇଯା, ଖାଇଯା, ବହନ କରିଯା, ଯେତେ ପାରୁଛୁ ଲୁଣ୍ଠି ଯା ଭବ ମହାପ୍ରଭୁ ଜଗନ୍ନାଥଙ୍କର ଭାବ ନବରକୁ ପା, ପ୍ରସାଦ ପା, ନାହିଁ କରେ ନା ଧନ, ଏଇଭଳି କହିଛନ୍ତି। ଆଉ କିଳା ଆଠରୁ ପଢ଼ି ବାସତୁରା ଗଢ଼ି ଭିଡ଼ି, ଆଉ ପ୍ରକୃତି କାମୁଡ଼ାଏ ତୋ ତେଣେ ମୋଡ଼ୁଛି, ଭବରେ ଭାବନବର କିଏ ଗଢ଼ିଛି। କୀର୍ତ୍ତନ। ଏବଂ କହିଲେ ପଞ୍ଚୁଆ ଦିନ ସାରୁଛି, ଚିନ୍ତା ଘୁଣ ଲଗାଉଛି, ମୋହନା ମାଇଆ ଘର ମୂଳ ତାଡ଼ୁଛି, ଭବରେ ଭାବନବର କିଏ ଗଢ଼ିଛି। ବିଷୟ ଆମକୁ ଖାଉଛି, ଗୁଣ ପୋକ ପରି ଆମକୁ ଖାଉଛି, ଆମ ଘରକୁ ଖାଉଛି। କହିଲେ ତାଙ୍କର ଆନନ୍ଦ ହୋଇ ଘରକୁ ଜଗୁଆ ରହି। ଆପଣଙ୍କ ଘରକୁ କିଏ ଜଗିଛି ଆଜ୍ଞା? ପ୍ରିୟ ଦର୍ଶକ ବନ୍ଧୁ, ଘର କହିଲେ ଶରୀର, ଏ ଶରୀରକୁ କିଏ ଜଗିଛି? ମହାପ୍ରଭୁ ଜଗନ୍ନାଥ ଜଗିକି ବସିଛନ୍ତି, ଏଡ଼େ ଏଡ଼େ ଆଖି କରିକି, ଆଖିର ପତା ନାହିଁ, ଜଗିକି ବସିଛି ଏ ଦେହକୁ। ଏ ଦେହ ଯେମିତି ନଷ୍ଟ ହେବ ନାହିଁ, ଶରୀରଟା ନଷ୍ଟ ହେଇପାରେ, ତା ଭିତରେ ଯେଉଁ ଆତ୍ମା ଅଛି ତାକୁ ଜଗିକି ବସିଛି।
ମାନେ ଭକ୍ତ ଭଗବାନଙ୍କୁ ଚାହିଁଛି, ଭଗବାନ ଭକ୍ତକୁ ଚାହିଁଛନ୍ତି ତାଙ୍କର।
ଆଜ୍ଞା। ଏଥିପାଇଁ କହିଲେ ଭକତ ବିନାରୁ କେହି ସେ ବ୍ରହ୍ମକୁ ଚିହ୍ନି ନାହିଁ। କହିଲେ ଭକତ ବିନାରୁ କେହି, ଭକତ ବିନାରୁ କେହି ସେ ବ୍ରହ୍ମକୁ ଚିହ୍ନି ନାହିଁ, ମଣିଆ ପାଇବ କାହିଁ ଖୋଜି ବୁଲୁଛି, ମଣିଆ ପାଇବ କାହିଁ ଖୋଜି ବୁଲୁଛି, ଭବରେ ଭାବ ନବର କିଏ ଗଢ଼ିଛି।
ଅତି ସୁନ୍ଦର ଭାବରେ ସନ୍ଥ ମଣିଦାସ ମହାପ୍ରଭୁଙ୍କୁ ନିଜ ମାନେ ଭଜନ ମାଧ୍ୟମରେ ଅନେକ କିଛି କଥା ଜଣାଉଛନ୍ତି। ତେବେ ବହୁତ ହି ଭଲ ଲାଗିଲା ସାର୍ ଆଜି ଆପଣଙ୍କ ପାଖରୁ।
ବଡ଼ କଥାଟି ସେ କହିଲେ ଯେ ଭାବ ନବର ଆପଣ ଗଢ଼ିଛନ୍ତି, ନବର ଦେହ, ଏ ଦେହ ଭିତରେ ଭାବ ଆପଣ ତିଆରି କରିଛନ୍ତି। ତେଣୁକରି କହୁଛନ୍ତି ହେ ପ୍ରିୟ ଦର୍ଶକ ବନ୍ଧୁ, ସବୁ ପ୍ରାଣୀମାନେ ଆପଣଙ୍କ ଭାବକୁ ଚିହ୍ନନ୍ତୁ, କାରଣ ଭଗବାନଙ୍କ ନାଁ ହେଉଛି ଭାବଗ୍ରାହୀ।
ନିହାତି ଭାବରେ। ତେବେ ଆଜି ଆପଣଙ୍କ ପାଖରୁ ସନ୍ଥ ମଣିଦାସଙ୍କ ବିଷୟରେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଜାଣିବା ପାଇଁ ପାଇଲୁ, କିନ୍ତୁ ସାର୍ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆମେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।